ରାତିରେ ଲୁଚି କରି କାମ କରୁଛନ୍ତି ଆଉ ଦାଦାଗିରି କରି ଆମ ଉପରେ ତାଙ୍କର ଓକିଲ କହୁଛନ୍ତି ଯେ ବର୍ତ୍ତମାନ ତମ ନାଁରେ କେସ୍ କରି ତମକୁ ଘାଣ୍ଟି ଦେବୁ, ଅମକ କରିବୁ, ଢମକ କରିବୁ, ଏଭଳିଆ ଆମକୁ ଧମକ ଦେଉଛନ୍ତି। ତେଣୁ ଆମର ଜୀବନ ମରଣ ସମସ୍ୟା, ଆମେ କାହା ସହିତ ଗଣ୍ଡଗୋଳ କରିବାକୁ ଚାହୁଁନୁ। ଆମର ଅସୁବିଧା ଯାହା ଅଛି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଦୟାକରି ଆମର ଅସୁବିଧାଟାକୁ ବୁଝନ୍ତୁ।
ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ବାଇସିଙ୍ଗା ଗ୍ରାମବାସୀମାନେ 53 ନମ୍ବର ରାଜପଥକୁ ଅବରୋଧ କରି ଧାରଣାରେ ବସି ରହିଛନ୍ତି। କାହିଁକିନା ଦୀର୍ଘ ଦିନ ହେବ ଏଠାରେ ଏକ ଓଭରବ୍ରିଜ୍ ନିର୍ମାଣ କରିବା ପାଇଁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଗୁହାରି କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଯାହାକି ବାଲାଜୀ ଠିକା କମ୍ପାନୀ ଏହି ରାସ୍ତାକୁ ନିର୍ମାଣ କରୁଥିବା ବେଳେ ଗ୍ରାମବାସୀମାନେ ଓଭରବ୍ରିଜ୍ ପାଇଁ ଅଭିଯୋଗ କଲେ କମ୍ପାନୀର କର୍ମଚାରୀମାନେ ନାଲି ଆଖି ଦେଖାଇବା ସହ କାମ ଚାଲୁ ରଖିଛନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ତେଣୁ ଏହା ଉପରେ ତୁରନ୍ତ ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ଭୟଙ୍କର ରୂପ ନେବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଆମ ଗାଁର 10,000 ଜନସାଧାରଣ, ରାସ୍ତାର ଦୁଇ ପାର୍ଶ୍ୱରେ 5-5 ହଜାର ଲୋକ ବସତି ସ୍ଥାପନ କରନ୍ତି ଏବଂ ଏଇଟା ହେଉଛି ମେନ୍ ରୋଡ଼, ଉଭୟଙ୍କ ଭିତରେ କୋଅପରେସନ୍ ରହିବା ପାଇଁ ଏବଂ କମ୍ବିନେସନ୍ ପାଇଁ ଗାଈ ଗୋରୁ ଯିବା ଆସିବା, ହଳ ବଳଦ, ସ୍କୁଲ ପିଲା, ଛାତ୍ରଛାତ୍ରୀ, ମନ୍ଦିର ଗୋଟେ ସାଇଡ଼୍ରେ ଆଉ ଗୋଟେ ସାଇଡ଼୍ରେ ଜନସାଧାରଣ, ଏଇଭଳିଆ ହେଇଯାଇଛି ଆମ ଗାଁର ଯେଉଁ ପରିବେଶ। ତେଣୁ ମଝିରେ ରାସ୍ତା ଯିବା ଦ୍ୱାରା ଆମକୁ ନିହାତି ପକ୍ଷରେ ଏଠି ଗୋଟେ ଅଣ୍ଡର ପୋଲ୍ ଦରକାର, ନିହାତି ପକ୍ଷରେ ଯିବା ଆସିବା ପାଇଁ ଗୋଟେ ବାଟ ଦରକାର। କିନ୍ତୁ ଆମେ 6 ମାସ ହେଲା ଚିତ୍କାର କରି ପ୍ରତ୍ୟେକ ଜାଗାକୁ ସରକାର, ବେସରକାର, ରାଜନୈତିକ ଲୋକ ସମସ୍ତଙ୍କୁ କହିସାରିଲା ପରେ ମଧ୍ୟ ସେମାନେ ମଧ୍ୟ କିଛି କଥାକୁ ଗ୍ରହଣ କରୁନାହାନ୍ତି। ତେଣୁ ନିହାତି ପକ୍ଷରେ ଆମେ ଜନସାଧାରଣ ପ୍ରତିଦିନ ମରିବା ଅପେକ୍ଷା ଗୋଟେ ଦିନ ମରିବୁ। ନିହାତି ପକ୍ଷରେ ଆମକୁ ଦରକାର ରାସ୍ତା। ଆମେ ଏ ରାସ୍ତାରେ ରହିବୁ ଆଉ ଆମକୁ ରାସ୍ତା ନଦେଲା ପର୍ଯ୍ୟନ୍ତ, ଆମେ ଏ ସମସ୍ୟା ନ ଘଟିଲା ପର୍ଯ୍ୟନ୍ତ, ନ ହଟିଲା ପର୍ଯ୍ୟନ୍ତ ଆମେ ନିଶ୍ଚିତ ଅଟଳ ରହିଲୁ। ଗ୍ରାମବାସୀ ହିସାବରେ ଆମେ ଅନୁରୋଧ ପ୍ରଶାସନକୁ କରୁଛୁ, ଆମର ଏଇ ଯେଉଁ ବର୍ତ୍ତମାନ ରୁଲିଂ ପାର୍ଟି ରାଜନୈତିକ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ। ଆମର MLA ମହାଶୟ, ମନ୍ତ୍ରୀ ମହାଶୟଙ୍କୁ ଆମେ ବାରମ୍ବାର ଅନୁରୋଧ କରିଛୁ ଏବଂ ଆମର ବିଜେପି, ବିଜେଡ଼ି ଯେତେ ନେତା ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରିଛୁ। ଆମର ଦୁଃଖ ଜଣେଇଛୁ, ଲିଖିତ ଏବଂ ଭାର୍ବାଲି ଦୁଇଟା ଯାକ ଆମେ ଜଣେଇଛୁ। ଆଉ ଥାନା, ସବ୍ କଲେକ୍ଟର ସମସ୍ତଙ୍କୁ ଜଣେଇ ସାରିଲା ପରେ PD ଅଫିସକି ଆମେ ନିଜେ ଗାଁ ବାଲା ଯାଇଛୁ। ଯାଇସାରିଲା ପରେ ଆମେ ସବୁ ପ୍ରକାର ଜଣେଇ ସାରିଲା ପରେ ସେମାନେ ଆସି ଏଠି ମାପ ନେଲେ ଯେ ଆମେ ତ ବ୍ରିଜ୍ ହେଇପାରିବନି, ତେଣୁ ଗୋଟେ ଗୋଲେଇ ଛକ ଦରକାର। ସେଥିପାଇଁ 50 ମିଟରର ଗୋଟେ ମାପ ସେ ନେଇକିରି ଗଲେ ଏବଂ ଆମ ସାଇଡ଼୍ ଦୋକାନୀମାନଙ୍କୁ ଧମକେଇ ଗଲେ, ତମେ ତୁମ ଦୋକାନ ଘୁଚାଅ, ନହେଲେ କାମ ହେଇପାରିବନି। ତେଣୁ ଆମେ ଗୋଟେ ଆଶାର କିରଣ ପାଇଲୁ ଯେ ନିହାତି ପକ୍ଷରେ ଏଠିକି ଆମର ଗୋଟେ ହେଇପାରିବ, ଯାହାହେଲେ ଗୋଟେ ଜିନିଷ ଆମର ବାଇକ୍ କ୍ରସ୍ ଗୋଟେ ହେଇପାରିବ। କିନ୍ତୁ ଚାଲାକର ସହିତ ଦବୁ ଦବୁ କହି ବର୍ତ୍ତମାନ କାମ ସମାପ୍ତ କରି କଣ୍ଟ୍ରାକ୍ଟରର ବିଲ୍ କରେଇଦେବା ପାଇଁ ସମସ୍ତ ଚେଷ୍ଟା କରି ରାତିରେ ଲୁଚି କରି କାମ କରୁଛନ୍ତି ଆଉ ଦାଦାଗିରି କରି ଆମ ଉପରେ ତାଙ୍କର ଓକିଲ କହୁଛନ୍ତି ଯେ ବର୍ତ୍ତମାନ ତମ ନାଁରେ କେସ୍ କରି ତମକୁ ଘାଣ୍ଟି ଦେବୁ, ଅମକ କରିବୁ, ଢମକ କରିବୁ, ଏଭଳିଆ ଆମକୁ ଧମକ ଦେଉଛନ୍ତି। ତେଣୁ ଆମର ଜୀବନ ମରଣ ସମସ୍ୟା, ଆମେ କାହା ସହିତ ଗଣ୍ଡଗୋଳ କରିବାକୁ ଚାହୁଁନୁ। ଆମର ଅସୁବିଧା ଯାହା ଅଛି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଦୟାକରି ଆମର ଅସୁବିଧାଟାକୁ ବୁଝନ୍ତୁ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ଉପରକୁ ଉପର ମହଲ ପର୍ଯ୍ୟନ୍ତ ଜଣାନ୍ତୁ। ଆମେ ସମସ୍ତଙ୍କୁ ଜଣାଇ ସାରିଛୁ ଏବଂ ସମସ୍ତେ ଜାଣିସାରିଛନ୍ତି। ତା ବାଦ ମଧ୍ୟ ସେ ଆମର ବଳ କଷାକଷି ହେଲା ଭଳିଆ ରାତି ଅଧିଆ ଲୁଚି କରି କାମ କରୁଛନ୍ତି। ଏବେ ଯେତେବେଳେ କାଲି ରାତି 12ଟା ପରେ ସେ କାମ ଆରମ୍ଭ କରିଛନ୍ତି, 2 ଦିନ ପୂର୍ବରୁ କଣ୍ଟ୍ରାକ୍ଟର ଆସିଥିଲେ, କହିଲେ 2 ମାସ ଟାଇମ୍ ନେଲା ପରେ ତୁମେ କାହିଁକି କଲନି? ମୁଁ କହିଲି ତମେ ଆମ ଅଣ୍ଡରରେ ନୁହେଁ କି ଆମେ ତୁମ ଅଣ୍ଡରରେ ନୁହେଁ, ପ୍ରଶାସନ ସହିତ ଆମେ କଣ୍ଟ୍ରାକ୍ଟ ରଖିଛୁ। ସେମାନେ କହିଛନ୍ତି ସୁବିଧା ସୁଯୋଗ ଦେଖି କୋଭିଡ଼ ବର୍ତ୍ତମାନ ଚାଲିଛି, ଏପରିକି ମନ୍ତ୍ରୀ MLA ମାନଙ୍କୁ ମଧ୍ୟ, ରାଜନୈତିକ ଲୋକମାନଙ୍କୁ ମଧ୍ୟ, ବଡ଼ ବଡ଼ ଅଫିସିଆଲମାନଙ୍କୁ ମଧ୍ୟ ଏ ସମ୍ପର୍କରେ ରୋଡ଼ ଡିପାର୍ଟମେଣ୍ଟ ବାଲାଙ୍କ ସହିତ କଥାବାର୍ତ୍ତା କରି ସେମାନଙ୍କୁ ମଧ୍ୟ କୋଭିଡ଼ ଚାଲିଛି। ତେଣୁ ମେଡ଼ିକାଲରେ ଥାଇ ମଧ୍ୟ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ତା ବୋଲି କୋଭିଡ଼ ଭିତରେ ସେମାନେ ଆମକୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିପାରୁନାହାନ୍ତି ବୋଲି ତୁମେ କଣ୍ଟ୍ରାକ୍ଟରର ବିଲ୍ କରିଦେବା ପାଇଁ ଅତି ଆଗ୍ରହ ପ୍ରକାଶ କରି ଆମ ଉପରେ ଏକ ବଜ୍ର କଚାଡ଼ି ଦେବାକୁ ଚାହୁଁଛ। ଆମେ ପ୍ରତିଦିନ ଦିନେ 2 ଜଣ ଛାତ୍ରଛାତ୍ରୀ, ଗାଈ ଗୋରୁ, ମଣିଷ ମରିବା ଅପେକ୍ଷା ଗୋଟେ ଦିନ ମରିବାକୁ ମଧ୍ୟ ଆମେ ଗାଁ ସାରା ରେଡ଼ି ଅଛୁ। ଆମେ ନିହାତି ପକ୍ଷରେ ଅନୁରୋଧ କରୁଛୁ ସରକାରଙ୍କୁ, ପ୍ରଶାସନକୁ ଅନୁରୋଧ କରୁଛୁ, ଆମେ ସମସ୍ତଙ୍କୁ ଜଣାଇ ସାରିଛୁ, ଆଉ ମଧ୍ୟ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଆମକୁ ଏ ରାସ୍ତା ତିଆରି କରିଦିଅ, ଆମେ ଯେମିତି ଗାଁର ଉଭୟ ପାର୍ଶ୍ୱର ଲୋକଙ୍କ ଭିତରେ ସୁରକ୍ଷିତ ରହିବୁ।
ଆଉ ଆମ ଭିତରେ ସମ୍ପର୍କ ରହିବ। ଆମର ସ୍କୁଲ ପିଲା, ଆମର ହଳ ଶଗଡ଼, ଚାଷୀ ବନ୍ଦୀ ଲୋକ ସମସ୍ତଙ୍କ ସହିତ ଉଭୟ ପାର୍ଶ୍ୱରେ ବସତି ସ୍ଥାପନ ଅଛି। ଆମେ କେମିତି ନିଜେ ଚଳିବୁ ଏ ବାବଦରେ ଆମେ ପ୍ରବଳ ମାତ୍ରାରେ ଚିନ୍ତିତ। ରାତି ଅଧରେ ନିଦ ହେଉନି। କିନ୍ତୁ ରାତି ଅଧିଆ ସେମାନେ କଣ୍ଟ୍ରାକ୍ଟ କରିବା ପାଇଁ, ବିଲ୍ ପାସ୍ କରିବା ପାଇଁ କିଛି ମୁଷ୍ଟିମେୟ ଲୋକ ତାଙ୍କୁ ସାହାଯ୍ୟ କରି ଏ ରାସ୍ତାକୁ ଅବରୋଧ କରିବାକୁ ଚେଷ୍ଟା କରୁଛନ୍ତି। ଏଣୁ ଆମେ ଜନସାଧାରଣ ବାଇସିଙ୍ଗାର 10,000 ଲୋକ କେମିତି ଠିକ୍ରେ ଚଳିବୁ, ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆମ କଥା ଟିକେ ଶୁଣନ୍ତୁ। ଆଉ ଚୁଲିରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ ଆମେ କହିସାରିଛୁ, ସମସ୍ତେ ମଧ୍ୟ ଜାଣିସାରିଛନ୍ତି। ତା ବାଦ ମଧ୍ୟ ସେମାନେ ଆମକୁ ଆମର ବଳ ପରୀକ୍ଷା କରିବାକୁ ଚେଷ୍ଟା କରୁଛନ୍ତି, ଆମକୁ ଅସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଗ୍ରାମବାସୀ ସନ୍ତୁଷ୍ଟ ହେବୁ, ଉପକୃତ ହେବୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିଗମାନନ୍ଦ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।